ମୁଁ ସୁଜାତା ପାତ୍ର। ମୋ ମାଆଙ୍କ ସନ୍ଦେହଜନକ ମୃତ୍ୟୁର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାହୁଁଛି। ତାଙ୍କୁ ଯେଉଁ ନିର୍ଯାତନା ଦିଆଯାଇଛି, ବନ୍ଦ କୋଠରୀ ଭିତରେ ମାତ୍ରାଧିକ କାଳ ରଖାଯାଇଛି, ସେସବୁର ନିରପେକ୍ଷ ତଦନ୍ତ ମୁଁ ଚାହୁଁଛି। ଅଗଷ୍ଟ 2024ରେ ଅତ୍ୟଧିକ ନିର୍ଯାତିତ ହେଇକି ମା ସେନ୍ସଲେସ୍ ହେଇ ପଡ଼ିଥିଲେ। ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ମାଆଙ୍କ ଅବସ୍ଥା ଏଇଆ। ଦୁଇ ପୁଅ ବୋହୂ ବି ସେଦିନ ଥିଲେ ଆଉ ସେମାନେ ଚାଲିଗଲେ, ମା ବେହୋସ ହେଇ ପଡ଼ିଥାନ୍ତି। ମୁଁ ଖବର ପାଇ ମୁଁ କହିଲି, ମୋତେ ବି ସଜେସନ୍ ଆସିଥିଲା ଯେ ଥାନାକୁ ମାଉସୀଙ୍କୁ ନେଇଯାଉଛୁ। ମୁଁ ମନା କଲି। ମୁଁ କହିଲି, ନାଇଁ ନାଇଁ, ମୋ ମାଆର ଜୀବନ ରକ୍ଷା ପ୍ରଥମ ଉଦ୍ଦେଶ୍ୟ ମୋର, କାଳେ ହାର୍ଟ ଆଟାକ୍ ହେଇଯିବ କି ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ଆଗ ମୁଁ ନେଇ ଆସେ। ଏମିତି କହି ମୁଁ ଗାଡ଼ି ପଠେଇ ମାଆଙ୍କୁ ପ୍ରଥମେ ନେଇ ଆସିଥିଲି। ତାପରେ ମାସାଧିକାଳ ରଖିଥିଲି। ମା ସେତେବେଳକୁ କ୍ରମଶଃ ସୁସ୍ଥ ହେଇ ଆସିଥିଲେ। ତାପରେ ସେ ବଡ଼ ଭାଇ ଭାଉଜ ଖବର ପାଇ ଆସି ପହଞ୍ଚିଥିଲେ, ଗୋଡ଼ ହାତ ଧରିକି ନେଇଥିଲେ। କହିଲେ ଭଲରେ ରଖିବ ଆଉ ଏମିତି ଇସ୍ୟୁ ହେବନି। ମୁଁ ବି ତାଙ୍କ ଗୋଡ଼ ତଳେ ପଡ଼ିଥିଲି ଯେ ମାଆଙ୍କୁ ଭଲରେ ରଖ, ଯାହା ଦରକାର ବି ମୁଁ ଦେବି, ତମେ ସମ୍ପତ୍ତି ସବୁ ନେଲ, ପେନସନ୍ ବି ନଉଛ, କିନ୍ତୁ ମୋର କୌଣସିଥିରେ ଆମ ମା ଝିଅଙ୍କର ଅବଜେକ୍ସନ୍ ନାହିଁ, ଯାହା ମାଆର ଖର୍ଚ୍ଚ ମୁଁ ଦଉଛି ଆଉ ଦେବି। ତାପରେ ମୋର ଶ୍ୱଶୁର ଲାଷ୍ଟ ଷ୍ଟେଜ୍ରେ ଥିଲେ, କ୍ୟାନ୍ସର ପେସେଣ୍ଟ। ଆମେ ବହୁତ ଟାଇମ୍ ଗାଁ, ଟାଉନ୍, ମେଡ଼ିକାଲ ଏମିତି ଭିତରେ ବ୍ୟସ୍ତ ରହୁ। ମୋ ପିଲାମାନଙ୍କର 11th 12th board exam ବି ଥିଲା, ଟିକେ ଗ୍ୟାପ୍ରେ ମୁଁ ରହିଗଲି। ମୁଁ ଯେତେ ଥର ଚେଷ୍ଟା କରିଛି ମାଆଙ୍କୁ ଦେଖା କରିବା ପାଇଁ, ସେମାନେ ଘରର ଆଡ୍ରେସ୍ ଦିଅନ୍ତିନି, ଫୋନ୍ ବ୍ଲକ୍। କୌଣସି ପ୍ରକାରେ ମୁଁ ମାଆଙ୍କୁ ନା ଦେଖିପାରେ ନା କଥା ହେଇପାରେ। ଏମିତିକି ମୋ ଦାଦାମାନଙ୍କର ସାହାଯ୍ୟ ବି ମୁଁ ନେଇଛି, ତାଙ୍କ ଥ୍ରୁରେ କୁହାଏ ଯେ ଟିକେ କୁହ, ମା ବୋଉ ସହିତ କଥା ହେବି, କେଉଁଠି ଦେଖିବି, ସେଇଟା ବି ଫଳପ୍ରଦ ହେଇନଥିଲା। ତାପରେ ମୋ ପିଲାମାନେ ବି ଏଇ ରିସେଣ୍ଟ ୱିଣ୍ଟର ଭେକେସନରେ ଆସିଥିଲେ, ବିକଳ ହେଇଥିଲେ ଟିକେ ଆଈକୁ ଦେଖିବା ପାଇଁ, ଆଉ ସେଇଟା ବି ସେମାନେ ଦେଖା କରେଇ ଦେଇନଥିଲେ। ଆଉ ଘର ପୂରେଇକି ରଖନ୍ତି। ବିଶ୍ୱସ୍ତ ସୂତ୍ରରୁ ବହୁତ ଥର ମୋ ପାଖକୁ ଖବର ଆସିଛି, ତାଲା ପକେଇ ଦେଇ ପଳେଇଛନ୍ତି। ତିନିଟା ତାଲା ପକାନ୍ତି, ଗେଟ୍, ଭିତର ଗ୍ରିଲ୍, ଡୋର୍, ମେନ୍ ଡୋର୍, ମାନେ ଯେମିତିକି କେହି ବି ଜାଣିବେନି ଯେ ଜଣେ କେହି ଆ ଭିତରେ ଅଛି ବୋଲି। 6 ଦିନ ପୂର୍ବରୁ ପୋଲିସ ଇନକ୍ୱାରି କରିଥିଲେ, ପୁରୀ ଏସ୍ପିଙ୍କୁ ନିମାପଡ଼ା ପୋଲିସ ଇନକ୍ୱାରି କରିବାକୁ ଯାଇଥିଲେ। ମୋତେ ତଥ୍ୟ ଦେଲେ ଯେ ମା ପ୍ରପରଲି ଭଲ ଅଛନ୍ତି, ଜଣେ କେୟାର ଟେକର ତାଙ୍କ ପାଖରେ ଛାଡ଼ିଛନ୍ତି ଆଉ ବୃଦ୍ଧ ଲୋକ ଜଣେ। ମୁଁ କହିଲି ଦୁଇ ଜଣ ସିନିୟର ସିଟିଜେନ୍, ସେ ପୁଣି ବୃଦ୍ଧ ଲୋକ, ଏମିତି କେମିତି ଛାଡ଼ିଲେ? ଫିମେଲ୍ ଜଣେ କାହାକୁ ଛାଡ଼ିଥିଲେ ଭଲ ହେଇଥାନ୍ତା।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।